ୟେସ୍ ବ୍ୟାଙ୍କର ପୁନର୍ଗଠନ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଶ୍ୱାସନା ଦେଇଛନ୍ତି। ଖୁବ୍ ଶୀଘ୍ର ନୂଆ ବିଜ୍ଞପ୍ତି ଜାରି ହେବ। ବିଜ୍ଞପ୍ତିର 3 ଦିନ ମଧ୍ୟରେ କଟକଣା ୟେସ୍ ବ୍ୟାଙ୍କ ଉପରୁ ହଟିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏନେଇ ପୁନର୍ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ମଞ୍ଜୁର କରିଛନ୍ତି। ସେପଟେ ୟେସ୍ ବ୍ୟାଙ୍କରେ 1000 କୋଟି ନିବେଶ କରିବ ବୋଲି ଆଇସିଆଇସିଆଇ ବ୍ୟାଙ୍କ କହିଛି।
ୟେସ୍ ବ୍ୟାଙ୍କର ପୁନର୍ଗଠନ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଲେ ଆଶ୍ୱସ୍ତି। ନୂଆ ବିଜ୍ଞପ୍ତିର 3 ଦିନ ମଧ୍ୟରେ କଟକଣା ଉଠିବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ୟେସ୍ ବ୍ୟାଙ୍କର ନୂଆ ବୋର୍ଡ ଖୁବ୍ ଶୀଘ୍ର ଗଠନ ହେବ ଏବଂ ଏହି ବୋର୍ଡରେ ଏସ୍ବିଆଇର 2 ଜଣ ନିର୍ଦ୍ଦେଶକ ରହିବେ। ନୂଆ ବିଜ୍ଞପ୍ତି ଜାରି ହେବାର 7 ଦିନ ପରେ କାର୍ଯ୍ୟଭାର ଗ୍ରହଣ କରିବେ ଏମାନେ। ଖୁବ୍ ଶୀଘ୍ର ଏନେଇ ବିଜ୍ଞପ୍ତି ଜାରି ହେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ।
Today the cabinet has approved the reconstruction scheme for the Yes Bank, as was proposed by the RBI. The decision to provide a reconstruction scheme keeps at its core the protection of depositors' interest, keeps at its core providing stability to Yes Bank, and also keeps at its core keeping a stable financial environment, banking system.
Yes ବ୍ୟାଙ୍କର ପୁନର୍ଗଠନ ନେଇ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ମଞ୍ଜୁର କରିଛନ୍ତି। ଏଥିରେ ୟେସ୍ ବ୍ୟାଙ୍କର 49% ସେୟାର ଷ୍ଟେଟ୍ ବ୍ୟାଙ୍କ ନେବ ବୋଲି ଯୋଜନା ରହିଛି। ଏହାସହ ଅନ୍ୟ ସମ୍ଭାବ୍ୟ ନିବେଶକଙ୍କ ସହ ଆଲୋଚନା କରାଯାଉଛି। ସେପଟେ ୟେସ୍ ବ୍ୟାଙ୍କରେ 1000 କୋଟି ନିବେଶ କରିବ ବୋଲି କହିଛି ଆଇସିଆଇସିଆଇ ବ୍ୟାଙ୍କ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଇକ୍ୱିଟି ସେୟାର ଆକାରରେ ଏହି ନିବେଶ କରାଯିବ।
After the notification of the scheme, and I said we'll do that as soon as possible, after the notification of the scheme, within 3 days, the moratorium will be lifted. Within 3 days, the moratorium will be lifted. And within 7 days, a new board will be constituted, wherein at least 2 directors from SBI will be also becoming part of that new board. Moreover, this administrator will vacate his office within 7 days after the notification, and the new board will take in full charge. As I said, the new board will consist of a CEO, a chairman, and also other members, but 2 of them will be from State Bank of India.
Yes ବ୍ୟାଙ୍କର ଦେବାଳିଆ ସ୍ଥିତି ପରେ ଏନେଇ କେନ୍ଦ୍ର ସରକାର କଟକଣା ଜାରି କରିଥିଲେ। ୟେସ୍ ବ୍ୟାଙ୍କରୁ ଗ୍ରାହକଙ୍କ ଟଙ୍କା ଉଠାଣ ନେଇ ମଧ୍ୟ ଆରବିଆଇ କଟକଣା ଜାରି କରିଥିଲା। Bureau report, Kanak news.